ସବୁ ଝଗଡ଼ା କରନ୍ତି ଆଉ ସବୁଦିନ ଆଉ।
ଝିମିଟି ଖେଳରୁ ମହାଭାରତ।
ମୋର ପରିବାର ବୋଇଲେ ତାଙ୍କର ଆଗରୁ ବି ସେମିତି ତାଙ୍କ ପରିବାର ଟିକେ ସୁସ୍ଥରେ ରହୁନଥିଲେ, ଶାନ୍ତିରେ ରହୁନଥିଲେ।
ପାରିବାରିକ କଳହର କରୁଣ ପରିଣତି।
ମଦ ପିଇକି ଗଣ୍ଡଗୋଳ କରିବା ବା ପରିବାର ଭିତରେ ଝଗଡ଼ା କରିବା ଦ୍ୱାରା ହେଲା ପରିବାର ଲୋକ ଅତିଷ୍ଠ ହେଇକି ତାକୁ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ।
ଗାଁ ଦାଣ୍ଡରେ ଏକ ଖୁଣ୍ଟରେ ବାନ୍ଧି ଯୁବକଙ୍କୁ ଜାଳିଦେଲେ ପରିବାର ଲୋକେ। ଘଟଣାଟି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ହଣ୍ଡପା ଥାନା ବଇଣ୍ଡା ଫାଣ୍ଡି ନିକଟସ୍ଥ କେନ୍ଦୁସାହିରେ। ମଙ୍ଗଳବାର ସନ୍ଧ୍ୟାରେ ପରିବାର ଲୋକେ 25 ବର୍ଷୀୟ ରାଜକିଶୋର ପ୍ରଧାନ ନାମକ ଜଣେ ଯୁବକଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଘଟଣାସ୍ଥଳରେ ରାଜକିଶୋରଙ୍କ ମୃତ୍ୟୁ ଘଟିଛି। ରାଜକିଶୋର ସବୁଦିନ ମଦ୍ୟପାନ କରି ଘରକୁ ଆସି ଗଣ୍ଡଗୋଳ ସୃଷ୍ଟି କରେ। ଠିକ୍ ସବୁଦିନ ଭଳି କାଲି ମଧ୍ୟ ଏଭଳି କିଛି ଘଟିଥିଲା ପରିବାର ମଧ୍ୟରେ।
ମଦ ସବୁବେଳେ ମଦ ପିନା ତ ସବୁ ଝଗଡ଼ା କରନ୍ତି ଆଉ ସବୁଦିନ ଆଉ। ଆସିଲେ ଘରେ ମୋ ସ୍ୱାମୀ ନଥିଲେ ସବୁବେଳେ ସେ ଆସିଲେ ତମକି ରଖିବେ, ଦିଅର ଲାଗିବେ ସବୁଦିନ। ସେ କହିବେ କି ତାକୁ ଭାଇ ନଥିଲେ ସବୁଦିନ ସେ ପିସ୍ ରଖିବି ବୋଲି ନା ବି ଘରକୁ ନଙ୍ଗଳା ହେଇନା ବି ଯାଉଥିଲେ ସବୁଦିନ। ସେ କ'ଣ ରାଗ ଯୋ ସବୁଦିନ ସେମାନେ କ'ଣ ରହିବେ କି ଜଗିନା କି, ସେଥିପାଇଁ ଏମିତି କରାହେଲା।
ଆପଣ ସ୍ୱାମୀ ଏଥିରେ ନିଜେ କରିଛନ୍ତି?
ମୋ ଦେଢ଼ ଶାଶୁ ହେଇତେ।
ଦେଢ଼ ଶାଶୁ। ବର୍ତ୍ତମାନ କାହା କାହାକୁ ପୋଲିସ ଗିରଫ କରିନେଇଛି?
ତିନି ଜଣଙ୍କୁ ନେଇତେ, ମୋ ସ୍ୱାମୀକି ନେଇତେ, ମୋ ଦେଢ଼ ଶାଶୁକୁ, ମୋ ଶାଶୁ।
ଆପଣ ଦେଢ଼ ଶାଶୁ ମ୍ୟାରେଜ୍ ନା?
ମ୍ୟାରେଜ୍ ହେଇତେ।
ଯୁବକ ଜଣକ ଘରକୁ ଆସି ନିଜ ପରିବାର ଲୋକଙ୍କ ଉପରେ ଆରମ୍ଭ କରିଥିଲେ ଜୁଲମ। ଏମିତିକି ଘରର ଅନେକ ଜିନିଷପତ୍ର ମଧ୍ୟ ଭଙ୍ଗାରୁଜା କରିଥିଲା। କିନ୍ତୁ ରାଜକିଶୋରର ତାର ସମସ୍ତ ସୀମା ଟପିଯିବା ଫଳରେ ଅସହ୍ୟ ହେବାକୁ ତାର ନିଜ ଭଉଣୀ ସାନ୍ତ୍ୱନା ପ୍ରଧାନ ଓ ତାଙ୍କ ମା ବାସନ୍ତୀ ପ୍ରଧାନ ତାଙ୍କ ଗାଁ ଦାଣ୍ଡ ଉପରେ ଏକ ଶାବଲ ପୋତି ରାଜକିଶୋରକୁ ବାନ୍ଧିବା ପରେ ତାର ଦେହରେ ପେଟ୍ରୋଲ ଲଗାଇ ଦେଇଥିଲେ। ଗ୍ରାମ ରାସ୍ତାରେ ଏଭଳି ଘଟଣା ଦେଖି ଗ୍ରାମରେ ଆତଙ୍କ ଖେଳି ଯାଇଥିଲା। ଏହି ଖବର ପ୍ରଚାରିତ ହେବା ପରେ ପୋଲିସ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସରେ ଆଠମଲ୍ଲିକ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ଶରୀରର 80% ପୋଡ଼ିଯାଇଥିବା ପୋଲିସ କହିଛି। ଏନେଇ ହଣ୍ଡପା ପୋଲିସ ଏକ ମାମଲା ରୁଜୁ କରି ଭଉଣୀ ସାନ୍ତ୍ୱନା ପ୍ରଧାନ, ମା ବାସନ୍ତୀ ପ୍ରଧାନ ଓ ବଡ଼ ଭାଇ ସୁଭାଷ ପ୍ରଧାନଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। କିଶୋରନଗରର ପ୍ରତିନିଧି ଅନିଲ ଧଳ ସୂଚନା ଦେଇଥିବା ବେଳେ ଅଧିକ ଅପଡେଟ୍ ସହ ଆମ ଅନୁଗୁଳ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ଦାସ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି।
ଆମେ ଅଛୁ ଆଜି କିଶୋରନଗର, ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ହଣ୍ଡପା ଥାନାର ନନକାପସି ପଞ୍ଚାୟତ କେନ୍ଦୁସାହି ଗ୍ରାମରେ। କାଲି ଘଟିଗଲା ଏକ ରୁମ ଟାଙ୍କୁଡ଼ା ଘଟଣା, ଯାହା ଏକ ଯୁବକକୁ ତା ଦେହରେ ପେଟ୍ରୋଲ ଢାଳି ଜିଅନ୍ତା ଜାଳି ଦିଆଗଲା। ଆସନ୍ତୁ ସିଧାସଳଖ ଦେଖାଇବା ସେଇ ଦୃଶ୍ୟକୁ। କାଲି ଏଇ ସାହିରେ ଆମେ ବର୍ତ୍ତମାନ ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରୁ। ତ ଆପଣଙ୍କୁ ସିଧାସଳଖ ଦେଖେଇବୁ କେମିତି ପରିବେଶକୁ। ପୁରା ପୋଲିସ ଭାଇମାନେ ଠିଆ ହେଇଛନ୍ତି, ପୁରା ମାନେ ସୁନସାନ ହୋଇଯାଇଛି। ତ ସିଧାସଳଖ ଜଣେ ଭଦ୍ର ବ୍ୟକ୍ତିକୁ ପଚାରିବା କ'ଣ କାଲି ଘଟିଗଲା ଆଉ କେମିତି ଘଟିଗଲା ସେଇ ଘଟଣା ଉପରେ। ସାର୍, ଆପଣଙ୍କୁ ଫୋକସ୍ ପ୍ଲସ୍ ତରଫରୁ ସ୍ୱାଗତ କରୁଛୁ। ତ କ'ଣ କାଲି ଘଟିଗଲା ଏଇ ଘଟଣା ଉପରେ ଆପଣଙ୍କର କ'ଣ?
ହଁ, ମୁଁ ଶୁଣିବାକୁ ପାଉଛି କ'ଣ କାଲି କ'ଣ ପୋଡ଼ି ଦେଇଛନ୍ତି ଜଣଙ୍କୁ।
କେତେବେଳେ ଘଟିଗଲା ଏଇ ଘଟଣାଟା?
5ଟା ବେଳେ।
କ'ଣ ପ୍ରତିକ୍ରିୟା ରହୁଛି ସାହିରେ? କ'ଣ ପାଇଁ ଘଟିଲା, କେମିତି ଘଟିଲା, ପୋଲିସ କ'ଣ
ଏଇ ମଦ ଫଦ ପିଇକି ଝଗଡ଼ା ହେଇଛନ୍ତି।
ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇଛି?
ମୁଁ ସେଇଟା ଜାଣିନି।
କାଲିର ଯେଉଁ ଘଟଣା ଘଟିଗଲା, ସେ ଜଣେ ଭଦ୍ର ବ୍ୟକ୍ତି ତାଙ୍କର ମନ୍ତବ୍ୟ ଦେଇଛନ୍ତି। ଆସନ୍ତୁ ଦେଖେଇବା କାଲିର ଯେଉଁ ଜାଗାରେ ଘଟଣାଟି ଘଟିଗଲା ସେ ଭିଜୁଆଲ୍ ଆପଣଙ୍କୁ ଆମେ ଦେଖେଇବୁ। ଦେଖିପାରୁଥିବେ ସେ ଭିଜୁଆଲକୁ, ଦେଖିପାରୁଥିବେ ଏଇ ଜାଗାରେ କାଲି ଶାବଳରେ ସେ ଯୁବକକୁ ପୋତି ତାଙ୍କର ମାନେ ତାଙ୍କ ଦେହରେ ପେଟ୍ରୋଲ ଢାଳି ପରିବାର ଲୋକ ବା ସମ୍ପର୍କୀୟ ଲୋକ ଯାହା ଘଟଣାସ୍ଥଳ ଜଣାପଡ଼େ ତାକୁ ପୋତି ମାନେ ପୋଡ଼ି ଦେଇଛନ୍ତି। ବର୍ତ୍ତମାନ ସେ ତାଙ୍କର ମୃତ୍ୟୁ ହେଇଯାଇଛି। ଆସନ୍ତୁ ଦେଖିବା ତାଙ୍କ ପରିବାର ଘର ଦେଖେଇବୁ ଆପଣଙ୍କୁ। ଇଏ ହେଉଛି ତାଙ୍କ ଘର।
ମୋ ନାଁ ତପନ ମହାନ୍ତି, ଘର କଦଳୀମୁଣ୍ଡା ଏଇ ଗାଁରେ। ଗତକାଲି ଯେଉଁ ଘଟଣା ଘଟିଲା, ପାଖାପାଖି 5:30 ଟାଇମ୍ ବେଳକୁ ଘଟିଲା। ଆଉ ଏଇଟା ମୁଖ୍ୟ ଘଟଣା ହେଉଛି ଗାଁ ଗାଁରେ ମହୁଲି ମଦକୁ ନେଇକି ଏସବୁ ଘଟଣା ଗୁଡ଼ା ଘଟୁଛି। ଲୋକ ବା ଯୁବକମାନେ ମଦ ପିଇଲା ପରେ ହେଲା ଏଇସବୁ ଘଟଣାଟା ହିଁ ମଦରୁ ହିଁ ସୃଷ୍ଟି ହେଇଛି। ମଦ ପିଇକି ଗଣ୍ଡଗୋଳ କରିବା ବା ପରିବାର ଭିତରେ ଝଗଡ଼ା କରିବା ଦ୍ୱାରା ହେଲା ପରିବାର ଲୋକ ଅତିଷ୍ଠ ହେଇକି ତାକୁ ପେଟ୍ରୋଲ ଢାଳି ନିଆଁ ଲଗେଇଦେଲେ।
କ'ଣ କାଲି କେମିତି ଘଟଣାଟା ଗାଁ ମଝିରେ ତାକୁ ଶାବଳ ପୋତିକି?
ହଁ, ଇଏ ତ ନିଶ୍ଚିନ୍ତ ଭାବରେ ଗୋଟେ ଦୁଃଖଦାୟକ ଘଟଣା, ଯେଉଁଟାକି ଗାଁ ରାସ୍ତା ମଝିରେ ଏପରି କରିବାର ନଥିଲା। କିନ୍ତୁ ପରିବାର ଲୋକ ଅତିଷ୍ଠ ହେବା ଫଳରେ ତାକୁ ନେଇକି ରାସ୍ତା ମଝିରେ କରିଛନ୍ତି, ଯେଉଁମାନେ କି ଗାଁର ଅଲଗା ମାନେ ବି ଦେଖୁଥିଲେ ବି କେହି ସାହସ ଜୁଟେଇ ପାରିଲେନି ଉଦ୍ଧାର କରିବା ପାଇଁ।
କାହିଁକି କଲେନି ସେ?
କାହିଁକି ନା କିଛି ପରିବାରର ଲୋକମାନେ କିଛି ବିରୋଧ ବି କରୁଥିଲେ ଯେ ଯେଉଁମାନେ ଉଦ୍ଧାର କରିବ କି ଯେଉଁମାନେ ତାକୁ ବଞ୍ଚେଇବ, ଆମେ ତାକୁ ବି ମାରିବୁ କି ଇଏ କରିବୁ। ଏସବୁ କହିବା ଫଳରେ ଯାହା ସାହି ପଡ଼ିଶା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନେ ତୁରନ୍ତ କେହି ସାହସ କଲେନି ତାକୁ ଉଦ୍ଧାର କରିବା ପାଇଁ।
କାଲି କେତେଟା ଘଟଣା ଘଟିଲା?
କାଲି ପାଖାପାଖି 5:30 ବେଳକୁ। ପରିବାରରେ ତାଙ୍କ ମା, ଭଉଣୀ, ଭାଇ, ମୁଖ୍ୟତଃ ଏଇ ତିନି ଜଣ, ଭାଉଜ। ସେଇଟା ସମ୍ପୃକ୍ତ ତ ପରିବାର ତ ଯେଉଁମାନେ ସମ୍ପୃକ୍ତ, ତା ତ ପୋଲିସ ଇନଭେଷ୍ଟିଗେସନ୍ କରୁଛି। ଅଲରେଡ଼ି ତ ପୋଲିସ ସେମାନଙ୍କୁ ଅଟକ ରଖିଛି।
କାହା କାହାକୁ ଅଟକ ରଖିଛି ପୋଲିସ?
ପୋଲିସ ବର୍ତ୍ତମାନ ମା, ଭଉଣୀ ଏବଂ ଭାଇ ତିନି ଜଣଙ୍କୁ ଅଟକ ରଖିଛି।
ମୁଁ ଆଜ୍ଞା ସେମିତି କିଛି କହିପାରିବିନି। ମୁଁ ତ ଫରେଷ୍ଟ ଡିପାର୍ଟମେଣ୍ଟ କାମ କରି ଯାଉଛି। ଫରେଷ୍ଟ ଡିପାର୍ଟମେଣ୍ଟ କାମ କରି ଯାଉଛି। ମୁଁ ପାହାଡ଼କୁ ଯାଉଛି, ପଥର ଖାଇ ବନ୍ଧା ହେଉଛି, ମୁଁ ସେଇଟା ଯାଉଛି, କାମ କରୁଛି ସେଇଠି। ମୁଁ ତ ଲେବର ଲୋକ। ତାଙ୍କର ପରିବାର ବୋଇଲେ ତାଙ୍କର ଆଗରୁ ବି ସେମିତି ତାଙ୍କ ପରିବାର ଟିକେ ସୁସ୍ଥରେ ରହୁନଥିଲେ, ଶାନ୍ତିରେ ରହୁନଥିଲେ। ତାଙ୍କ ପରିବାର ବା ଅଶାନ୍ତିରେ ରହୁଥିଲେ ସବୁବେଳେ ବି, ଏନି ମୁମେଣ୍ଟରେ। ଆପଣ ବି ଦେଖିବେ ତାଙ୍କ ଘର ଦ୍ୱାର କେମିତି ସେ ନଷ୍ଟ କରିଛି।
କିଏ ସେ ନିଜେ?
ହଁ, ସେ ପିଲା ନିଜେ ଯିଏ ଜଳିଲା, ସିଏ ବହୁତ ନଷ୍ଟ କରିଛି। ଆପଣଙ୍କ ଦେଖିବେ, ଆପଣ ବି ତାଙ୍କର ସାମ୍ନାରେ ଥିବ, ଗ୍ରିଲ୍ ଥିବ, ଆପଣ ଦେଖିବେ ବୋରୱେଲଟେ ଥିଲା, ସେ ବୋରୱେଲଟା ବି ଦେଖିବେ ସେ କେମିତି ନଷ୍ଟ କରିଛି। ଆଉ ତାପରେ ବି ତା ଯେଉଁ ତା ଭାଉଜକୁ ମାନେ ସବୁବେଳେ ଅତ୍ୟାଚାର, ଅତ୍ୟାଚାର ଭାଷା ସଦାବେଳେ କହିଲା, ଅତ୍ୟାଚାର ଭଳିଆ କଥା କହିଲା, ଅତ୍ୟାଚାର କଲା ବି ସେଇଟା।
ଏ ଘଟଣା ସେ ସବୁଦିନ ମଦ ପିଇକି ଏମିତି ଆସନ୍ତି?
ଆଜ୍ଞା ହଁ, ଆମର ଏଠି ବି ମଦର ବହୁତ, ମାନେ ମଦର ପ୍ରୋସେସଟା ବହୁତ ବଢ଼ି ବଢ଼ି ଚାଲିଛି। ଏଠି ବି ବହୁତ ମଦ ବେପାର ବି ହେଉଛି।
ପୋଲିସ ୟା ତ କିଛି ପ୍ରତିକାର ନେଇନାହାନ୍ତି?
କିଛି ନାହିଁ ଆଜ୍ଞା। ମଦ ପାଇଁକା କେଉଁ ଅବକାରୀ ଡିପାର୍ଟମେଣ୍ଟ ନା କିଏ, କେହି ନାହିଁ। ମର୍ଡ଼ର ବିଷୟରେ ଗିରଫ କାହାକୁ କରିଛନ୍ତି ନ କରିଛନ୍ତି, ତାଙ୍କ ପରିବାର ତ ତିନି ଜଣ ଯାଇଛନ୍ତି ବୋଲି କହୁଛନ୍ତି ତା ସହିତ ଯିଏ ଆଜ୍ଞା, ମୁଁ ସେଇଟା କହିପାରିବିନି।
ଗତକାଲି ଘଟିଯାଇଥିବା ଜଘନ୍ୟ ହତ୍ୟାକାଣ୍ଡର ସମ୍ପୃକ୍ତ ଥିବା ପରିବାରର ତିନି ଜଣଙ୍କୁ ଖଣ୍ଡୁଆ ପୋଲିସ ଗିରଫ କରି ଅଧିକରୁ ଅଧିକ ତଦନ୍ତ ଚଳାଇଛି। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ହଣ୍ଡୁମା ଥାନା କେନ୍ଦୁସାହିରୁ ମୁଁ ଚିତ୍ତରଞ୍ଜନ ଦାସଙ୍କ ସହ ଅନିଲ କୁମାର ଧଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।